ସେମିତି କର ଟିକେ, ଚୁଟିକା ଏଠି ଆଖିରେ ଆସୁ। ତମେ ଜାଣ ନା ଭୂତ ଫିଲ୍ମ ସୁଟିଂ? ହଁ, ଏମିତି କର ଟିକେ ଏଣ୍ଡରେ ଆଉ।
ବିରକ୍ତ କରବନି ସକାଳୁ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ସତ ଶ୍ରୀ ଅକାଲ, ମାଣକମ୍। ଆଉ ମୁଁ ଆଶା କରେ ଆପଣମାନେ ସମସ୍ତେ ନିଶ୍ଚୟ ସମସ୍ତେ ଭଲରେ ଥିବେ। ଗୋଟେ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ଇଏ ଦେଖନ୍ତୁ, ଆଜିକାଲି ଏଠି ମାନେ ରୋଷେଇ ଚାଲିଛନ୍ତି ଏବେ ସକାଳୁ ସକାଳୁ ଉଠି। ଆଜିଠୁ ମାନେ ଆମର ସିଫ୍ଟ ଚେଞ୍ଜ। ମୁଁ ବର୍ତ୍ତମାନ ଆସିଗଲି ଗେଲି ସାଙ୍ଗରେ। ମାନେ ମୁଁ ଏକୁଟିଆ କାମ କରୁଥିଲି, ସିଏ ଏକୁଟିଆ କରୁଥିଲେ। ଆଜିଠୁ ମାନେ 15 ଦିନ ଗେଲି ସାଙ୍ଗରେ ମୁଁ ସାଙ୍ଗରେ ଡ୍ୟୁଟି ଯିବୁ, ସାଙ୍ଗରେ ଆସିବୁ। ଏବେ ରୋଷେଇ ଚାଲିଛି ସକାଳୁ ସକାଳୁ। ଏ ଦେଖନ୍ତୁ, ଗେଲିର ମାନେ ଏବେ ଦୁଃଖ ସିନ ଆସିଯାଇଛି। ମାନେ ଖୁସି ଖୁସି ଦିନ ଗଲା। 15 ଦିନରେ ଖୁସିରେ କାମକୁ ଯାଉଥିଲେ, ମାନେ ବିନା ଟେନସନରେ। ଏବେ ମାନେ 15 ଦିନ ଯାଉଥିଲେ କାମକୁ ବିନା ଟେନସନରେ, ଏବେ ତାଙ୍କୁ ଟେନସନ୍ ଆସିଗଲା। ମାନେ ସାଙ୍ଗରେ ଯିବା ନା, ସକାଳୁ ତାଙ୍କୁ ଉଠିକି ରୋଷେଇ କରିବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ, ପୁଣି ସନ୍ଧ୍ୟାରେ ରୋଷେଇ କରିବାକୁ ପଡ଼ିବ। ଆଜିଠୁ ମାନେ ଦୁଇଥର ତାଙ୍କୁ ରୋଷେଇ କରିବାକୁ ପଡ଼ିବ। ଆଗରୁ ଯେଉଁ ମୁଁ ଥିଲି ନାଇଟ୍ ସିଫ୍ଟରେ, ସେଇଥିରେ ମାନେ ତାଙ୍କୁ ରୋଷେଇ କରିବାକୁ ପଡ଼ୁନଥିଲା। ସକାଳେ ରୋଷେଇଟା ମୁଁ କରିଦେଉଥିଲି ଆଉ ରାତି ରୋଷେଇଟା ସେମାନେ କରୁଥିଲେ। ଠିକ୍ ଅଛି, ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ରୁମ୍ରେ ଏବେ ଦେଖନ୍ତୁ ପାଣି ନାହିଁ, ପାଣି ପୁରା ଖାଲି ହେଇଯାଇଛି। ତାପରେ ଏଠି ପାଣି ପାଇପ୍ ଲାଇନ୍ ବି ଖରାପ ହେଇଯାଇଛି, ସେଇଥିପାଇଁ ମାନେ ପାଣି ଆସୁନି। ମାନେ ହେଇଗଲାଣି 10 ଦିନ ଖଣ୍ଡେ ହେଇଗଲାଣି ପାଣି ଆସୁନି। ଏବେ ଯିବା କମ୍ପାନୀକୁ, ସିଧା ପାଣି ଟିକେ ନେଇ ଆସିବା। ଦୁଇଟା କଡ଼ମ ଖାଲି ଅଛି। ଠିକ୍ ଅଛି, ମୁଁ ପାଣି ଟିକେ ନେଇ ଆସିବା, ଜାଣିଲ?
ନେଇ ଆସ।
ପାଣି ନେଇ ଆସିଲେ ତାପରେ ଆଉ ଅନ୍ୟ କାମ ଦେଖିବା। ଆଉ ମାନେ ମିଠା ପାଣି ଡେଲି ମାନେ 8 ଦିନ 10 ଦିନରେ ଥରେ ଆସେ। ଇଏ ଦେଖନ୍ତୁ, ଏପଟେ ଭିଉ କେମିତିକା, ବହୁତ ବଢ଼ିଆ ଦେଖାଯାଉଛି। ମାନେ ଏଇଠି ମାନେ ବର୍ଷା ହେଉଥିଲା, ସେଇଥିପାଇଁ ପାଗଟା ଏଇଭଳିଆ। ଦେଖନ୍ତୁ, ଆକାଶ ପୁରା ମେଘାଚ୍ଛନ୍ନ ଅଛି ଏବେ। ଇଏ ଦେଖନ୍ତୁ, ଏଇ ଡ୍ରମ୍ରେ ପାଣି ଅଛି, ମାନେ ଏଇଠୁ ଭରିବାକୁ ପଡ଼ିବ। ଦେଖିବା ଅଛି କି ନାହିଁ, ମୁଁ ଦେଖିବା ଆଗ। ହଁ ଫ୍ରେଣ୍ଡ, ଏଇଠି ପାଣି ଅଛି ପୁରା, ଦେଖନ୍ତୁ ପାଣି ଭରପୁର ଅଛି। ଇଏ ଦେଖନ୍ତୁ ପାଣି। ଆଉ ଏପଟେ ଦେଖନ୍ତୁ ନଡ଼ିଆ କଦଳୀ ଗଛ। ଆଉ ଏଇଟା ତାଡ଼ି ମାରିବା ନଡ଼ିଆ ଗଛ। ତାଡ଼ି ମାରିବା ନୁହେଁ ଯେ ନଡ଼ିଆ ଗଛରେ ତାଡ଼ି ମରା ହେଉଛି ଏଥିରୁ। ଏଇଠି ଆମେ ରହୁଛୁ। ଏ ଗେଲି ଦେଖନ୍ତୁ, ସେଠି ମୁଣ୍ଡ କୁଟାଉଛନ୍ତି ଛାତ ଉପରେ। ଭାଇ ଦେଖନ୍ତୁ, ଗେଲି ଛାତ ଉପରେ ଏବେ ମୁଣ୍ଡ କୁଟାଉଛନ୍ତି। ଫାଇନାଲି ମୁଁ ଏବେ ଆସିଯାଇଛି ଛାତ ଉପରକୁ। ଇଏ ଦେଖନ୍ତୁ, ଛାତ ଉପରକୁ ଭିଉଟା ମସ୍ତ। ହଉ, ଇଏ ଦେଖନ୍ତୁ, ଗେଲି ପୁରା ଏବେ ଭୂତ ଭୂତ ବନିଯାଇଛନ୍ତି, ଭୂତ। ଇଏ ଦେଖନ୍ତୁ, ପୁରା ମାନେ ସକାଳୁ ସକାଳୁ ମାନେ ଭୂତ। ଚୁରଗୁଣ୍ଡି ଚୁରଗୁଣ୍ଡି ଚୁରଗୁଣ୍ଡି, ମୁହଁଟା ଦେଖେଇଦେଲ ଏପଟେ। ମୁହଁଟା ଦେଖାଅ ଚୁରଗୁଣ୍ଡି। ଆଉ ଟିକେ ସେମିତି କର ଟିକେ, ଚୁଟିକା ଏଠି ଆଖିରେ ଆସୁ। ତମେ ଜାଣ ନା ଭୂତ ଫିଲ୍ମ ସୁଟିଂ? ହଁ, ଏମିତି କର ଟିକେ ଏଣ୍ଡରେ ଆଉ।
ବିରକ୍ତ କରବନି ସକାଳୁ।
ଏବେ ଟାଇମ୍ ବି ମାନେ 7ଟା ବାଜିବାକୁ ଆସିଲାଣି। ଏବେ ଟାଇମ୍ କେତେ ହେଇଛି ଟିକେ ଦେଖିଦେବା। ଟାଇମ୍ ହେଲା 7:40। ଆଉ ଏବେ ଟିକେ ଯିବା, ଚା ଟିକେ ପିଇ ଆସିବା, ତାପରେ 7ଟା ବାଜିଲେ ଡ୍ୟୁଟିକି ଚାଲିବା। ଆଉ ମାନେ ବର୍ଷା ଖରା ଦେଖାଯାଉଛି, ସୂର୍ଯ୍ୟ ଏପଟେ ବାହାରିଲେଣି ଏବେ। ଇଏ ହେଲା ମୋ ବାଇକ୍। ଠିକ୍ ଅଛି ଫ୍ରେଣ୍ଡ, ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଇଏ ଦେଖନ୍ତୁ ଆମ କୁକୁର, ଏଇଟା କମ୍ପାନୀରେ ବରାବର ରୁହେ ଏଇଟା, ମାନେ ଚିହ୍ନିଛି ଆମକୁ। ଏ ଦେଖନ୍ତୁ ଟମି, ଟମି କୋଉଠିରେ? ଏ ଦେଖନ୍ତୁ, ଚାଲ ଚା ପିଇ ବା। ଫାଇନାଲି ମୁଁ ଚା ପିଇ ଆସି ପହଞ୍ଚି ଯାଇଛି ରୁମ୍ରେ। ରୁମ୍ରେ ପହଞ୍ଚିନି। ଏ ଦେଖନ୍ତୁ, ସପେଟା ଗଛ ମୂଳରେ ଅଛି। ସପେଟା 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 କେଉଁଠି ଅଛି? ସପେଟା ପାଖରେ ନାହିଁ, ଉପରେ ଅଛି। ଏ ଦେଖନ୍ତୁ ସପେଟା।
ଠିକ୍ ଅଛି, ଆଉ ଡ୍ୟୁଟି ବି ଟାଇମ୍ ହେଇଗଲାଣି, ଡ୍ୟୁଟିକୁ ବି ଯିବାକୁ ପଡ଼ିବ। क्या मस्त है! ତ ସକାଳୁ ସକାଳୁ ଟାଇମ୍ ଏବେ ମାନେ ବହୁତ ବଢ଼ିଆ ଦେଖାଯାଉଛି ନଜାରା, ଭ୍ୟୁଜ୍। ଏଇଠି ଦେଖନ୍ତୁ, ଗୋଟେ ଟାଙ୍କି ଅଛି। ଏଇଟା ଟାଙ୍କିଟା କେଉଁ କାମକୁ ନୁହେଁ, ହେଲା ନା? ଏଠି ପାଣି ଅଛି, ପଚା ପାଣି ଗୁଡ଼ା ଅଛି। ଏବେ ମୁହଁ ଧୋଇବେ। ଇଏ ଦେଖନ୍ତୁ, ଏ ଦେଖନ୍ତୁ, ଗେଲି ପୁରା ଏବେ ମୁହଁ ଧୋଇ ମାନେ ଡ୍ୟୁଟି ଯିବା ପାଇଁ ରେଡ଼ି ହେଇଗଲାଣି। ଟିକେ ଦେଖେଇଦେଲ ଖତରନାକ ଚେହେରାଟା ତମର, ଟିକେ ଖତରା ଦେଖାଯାଉଛନ୍ତି। ଏଇ ଦେଖନ୍ତୁ, ଖତରା ଦେଖାଯାଉଛନ୍ତି ଗୋ, ପୁରା ଖତରା ପୁରା ଲଗେଇ ଦଉଛନ୍ତି। ଇଏ ଯୋଉ ଆମର କ'ଣ ଫେୟାର ଲଭଲି ହେଲା।
ଯାଉନ, ଟାଇମ୍ ହେଲାଣି, ଯାଅ।
ସକାଳୁ ସକାଳୁ ପୁରା ଆମ ଘରେ ଆସିକିରି ଏବେ ଖରା। ଆଉ ଇଏ ରୁମ୍ ବହୁତ ଗରମ। ଏଇ ଯୋଉ ଟିଣ ଆଜବେଷ୍ଟର, ୟାର ତଳେ ଯିଏ ଅଛି ତାକୁ ବହୁତ ସୁଖ। ଏଠି ପୁରା ଥଣ୍ଡା ଲାଗୁଛି।
ଏସି ଚାଲିଛି।
ଏସି ଚାଲିଛି ସେଠି, ଆମକୁ ଏଠି ଗରମ ଲାଗୁଛି।
ଜାଣିନ, ଏସି ରୁମ୍ ଲଗେଇ। ଯାଉନ।
ଚલો, ଡ୍ୟୁଟି ଟାଇମ୍ ହେଇଗଲା।
ମୁଁ ଯିବିନି, ଯାଉ।
ଯିବନି?
ନା, ଯିବି।
ଶୋଇପଡ଼। ହେଲା।
ଶୋଇବି ଖାଲି ବେଜା ଖାଇଦେବ, ଶୋଇବି।
ଠିକ୍ ଅଛି ଫ୍ରେଣ୍ଡ, ଆଉ ଏବେ ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଯାଉଛି। ଦେଖନ୍ତୁ, ଡ୍ରେସ୍ ବି ମୁଁ ଚେଞ୍ଜ କରି ନେଇଛି। ଏଇଟା ହେଲା ମୋ ଡ୍ୟୁଟି ଡ୍ରେସ୍।
ଏଇଟା କମ୍ପାନୀ ଦେଇଛି।
କମ୍ପାନୀ ଦେଇନି, ଏଇଟା ଆମର ପର୍ସନାଲି। କମ୍ପାନୀ ଦେବ କ'ଣ ପାଇଁ? କମ୍ପାନୀରେ ସେମିତି କିଛି ରୋଲ୍ ନାହିଁ ଯେ ତୁମେ ୟୁନିଫର୍ମ ପିନ୍ଧିବ। ସେଇଟା ମନ ଇଚ୍ଛା, ତୁମେ ତୁମର ଯେଉଁ ଡ୍ରେସ୍ ପସନ୍ଦ ସେଇଟା ପିନ୍ଧି ଆସିପାରିବ। ସେଇଟା ୟୁନିଫର୍ମ କିଛି ନାହିଁ। ଏଇଟା ଲୋକାଲ୍ କମ୍ପାନୀ, ଘରୁଆ କମ୍ପାନୀ। ଏଗୁଡ଼ାକ ଦେଲେନି, ମୁଁ ଯାଏ। 7:01 ହେଇଗଲାଣି। ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଥିବ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ, ଜମାରୁ ଭୁଲିବେନି। ଆଉ ଏଇଭଳି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.